ଦ୍ୱାଦଶ ଅଧ୍ୟାୟ। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତ୍ୱଂ ମାମିଚ୍ଛାପ୍ତୁଂ ଧନଞ୍ଜୟ। ହେ ଧନଞ୍ଜୟ, ଯଦି ମନକୁ ମୋ ଠାରେ ଅବିଚଳ ଭାବେ ସ୍ଥିର ରଖିବାକୁ ସମର୍ଥ ମନେ କରୁନାହଁ, ତାହେଲେ ତୁମ୍ଭେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର। ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଲେ ଯେ ତୁମ୍ଭ ମନ ଓ ବୁଦ୍ଧିକୁ ମୋ ଠାରେ ଲଗାଅ, ଏହି କଥା ଅର୍ଜୁନଙ୍କ ମନକୁ ପାଇଲା ନାହିଁ। କାରଣ ଅର୍ଜୁନ ଜାଣିଛନ୍ତି, ସଂସାରରୁ ମନକୁ କାଢ଼ି ଭଗବାନଙ୍କ ଠାରେ ଲଗାଇବା ବହୁତ କଷ୍ଟ। ଅର୍ଜୁନ ନ କହିଲେ ମଧ୍ୟ ଅର୍ଜୁନର ମନର କଥା ଶ୍ରୀକୃଷ୍ଣ ଜାଣିପାରିଲେ, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ଭଗବାନ ସଙ୍ଗେ ସଙ୍ଗେ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଭାବୁଛ ମନକୁ ସ୍ଥିର କରିବା କଷ୍ଟ ଓ ବୁଦ୍ଧିକୁ ଭଗବାନଙ୍କ ଠାରେ ଲଗାଇବା ଆହୁରି କଷ୍ଟ। ତୁମ୍ଭ ବିଚାର ଭୁଲ ନୁହେଁ, କିନ୍ତୁ ମନକୁ ସ୍ଥିର ରଖିବା ଓ ବୁଦ୍ଧିକୁ ମୋ ଠାରେ ଲଗାଇବାର ଗୋଟିଏ ମାତ୍ର ଉପାୟ ହେଉଛି ଯୋଗ ମାଧ୍ୟମରେ ଅଭ୍ୟାସ କରିବା। ସବୁ କଷ୍ଟସାଧ୍ୟ ଯୋଗ ମାଧ୍ୟମରେ ଅଭ୍ୟାସ କଲେ ତାହା ସହଜରେ ହୋଇଥାଏ। ଅଭ୍ୟାସର ଅର୍ଥ ହେଲା ଯାହାକୁ ବାର ବାର କରାଯାଏ ଓ ପ୍ରତିଦିନ କରାଯାଏ। ହଁ, ଯୋଗରେ ଅର୍ଥ ହେଲା ମନକୁ ମନ କରି ଏକ ସ୍ଥାନରେ ଲଗାଇବା ଓ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଲଗାଇବା। ତେଣୁ ଅଭ୍ୟାସ ଓ ଯୋଗ ଏହି ଦୁଇଟିର ପ୍ରୟୋଗରେ କଷ୍ଟ କାର୍ଯ୍ୟ ସାହାଯ୍ୟ ହୋଇଥାଏ। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯଦି ତୁମେ ଯୋଗ ଅଭ୍ୟାସ କରିବାକୁ ଅସମର୍ଥ ମନେ କରୁଛ, ତେବେ ମୋ ପାଇଁ କର୍ମ କର। କର୍ମ ମାଧ୍ୟମରେ ତୁମେ ମଧ୍ୟ ସିଦ୍ଧି ଲାଭ କରିପାରିବ। ଭଗବାନଙ୍କୁ ପାଇବା ପାଇଁ ବହୁତ ବାଟ ଅଛି। ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ ଓ କର୍ମ ମାଧ୍ୟମରେ ଭଗବାନଙ୍କୁ ପାଇହେବ। ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କର ସେବା କରିବା, ପୂଜା କରିବା, ଭଜନ କୀର୍ତ୍ତନ କରିବା ଓ ଯେଉଁ ସବୁ କର୍ମ କରୁଛ ତାକୁ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। କଥା ହେଲା ଧ୍ୟାନ କର, ଭକ୍ତି କର ବା କର୍ମ କର, ସେଥିରେ ନିଷ୍ଠା ଦରକାର, ବିଶ୍ୱାସ ଦରକାର, ଶ୍ରଦ୍ଧା ଦରକାର ଓ ଧୈର୍ଯ୍ୟ ଦରକାର। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭ ଦ୍ୱାରା ଯଦି ଯୋଗ ଅଭ୍ୟାସ ସମ୍ଭବ ହେଉନାହିଁ, ତେବେ ଯେକୌଣସି କର୍ମ କର ନା କାହିଁକି, ମୋ ଉଦ୍ଦେଶ୍ୟରେ କର୍ମ କର ଓ ମୋତେ ସମର୍ପଣ କରି କର୍ମ କର, ତୁମ୍ଭେ ନିଶ୍ଚୟ ସିଦ୍ଧି ଲାଭ କରିବ। ହଁ, ଅଥୈତପ୍ୟଶକ୍ତୋऽସି କର୍ତ୍ତୁମଦ ଯୋଗମାଶ୍ରିତ ସର୍ବକର୍ମ ଫଳ ତ୍ୟାଗଂ ତତଃ କୁରୁ ଯତାତ୍ମବାନ। ତୁମ୍ଭେ ଯଦି କର୍ମ ମାଧ୍ୟମରେ ମୋତେ ପାଇବା ପାଇଁ ଅସମର୍ଥ ବୋଲି ଭାବୁଛ, ତେବେ ଆମ୍ଭଠାରେ ଶରଣାପନ୍ନ ଓ ସଂଯତ ମନା ହୋଇ ସମସ୍ତ କର୍ମର ଫଳ ପରିତ୍ୟାଗ କର। ଭଗବାନ ଅର୍ଜୁନଙ୍କୁ ପ୍ରଥମେ କହିଲେ, ମନ ଓ ବୁଦ୍ଧିକୁ ମୋ ଠାରେ ଲଗାଅ। ଦ୍ୱିତୀୟରେ କହିଲେ, ତାହା ନ କରିପାରିଲେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବା ପାଇଁ ଚେଷ୍ଟା କର। ତୃତୀୟରେ କହିଲେ, ଯଦି ତାହା ନ କରିପାରିବ ତେବେ ମୋ ପାଇଁ କର୍ମ କର। ଚତୁର୍ଥରେ କହୁଛନ୍ତି, ଏହା କରିବାକୁ ଯଦି ତୁମ୍ଭେ ଅସମର୍ଥ, ତେବେ ଯେଉଁ କର୍ମ କରୁଛ ସେ କର୍ମର ଫଳକୁ ମୋତେ ସମର୍ପଣ କର। କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରିବାର ଅର୍ଥ ହେଉଛି, କର୍ମ କରି ଯଦି ଫଳ ଆଶା କରିବ, ତେବେ ତୁମ୍ଭ ଆଶା ମୁତାବକ ଫଳ ନ ପାଇଲେ ମନ ଦୁଃଖ ହେବ। କର୍ମଫଳକୁ ଭଗବାନଙ୍କ ଉପରେ ଛାଡ଼ିଦେଲେ ଯାହା ଫଳ ପାଇବ ସେଥିରେ ସନ୍ତୁଷ୍ଟ ହେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମନର ଅଶାନ୍ତି ହିଁ ଭଗବାନଙ୍କୁ ପାଇବାରେ ବାଧା ସୃଷ୍ଟି କରେ। ଏହି ଅଶାନ୍ତିରୁ ଦୂରରେ ରହିବାକୁ ହେଲେ କର୍ମଫଳକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ତୁମ୍ଭେ କେବଳ ସତ୍ୟର ଆଶ୍ରୟ ନେଇ କର୍ତ୍ତବ୍ୟ ଦୃଷ୍ଟିରୁ କର୍ମ କର। ଆଉ ଯେଉଁ କର୍ମ କରୁଛ ତାର ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଏହାଦ୍ୱାରା ତୁମ୍ଭେ ଶାନ୍ତିରେ ବଞ୍ଚିପାରିବ। ଶାନ୍ତିରେ ଯେଉଁମାନେ ବଞ୍ଚିପାରନ୍ତି, ସେମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି। ଅଶାନ୍ତି ଶରୀରକୁ ନଷ୍ଟ କରେ, ମନକୁ ନଷ୍ଟ କରେ, ରୋଗକୁ ଟାଣି ଆଣେ ଓ ଭଗବାନଙ୍କ ପ୍ରୀତି ବିଶ୍ୱାସକୁ ତୁଟାଇ ଦିଏ। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଜ୍ଞାନଂ ବିଶିଷ୍ୟତେ ଧ୍ୟାନାତ୍ କର୍ମଫଳ ତ୍ୟାଗସ୍ତ୍ୟାଗାଚ୍ଛନ୍ତିରନନ୍ତରମ୍। ଅଭ୍ୟାସ ଠାରୁ ଶାସ୍ତ୍ର ଜ୍ଞାନ ଶ୍ରେଷ୍ଠ। ଶାସ୍ତ୍ର ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନ ଠାରୁ କର୍ମଫଳ ଇଚ୍ଛା ତ୍ୟାଗ ଶ୍ରେଷ୍ଠ। ଅଭ୍ୟାସ ପାଇଁ ଧୈର୍ଯ୍ୟ ଦରକାର, ଶାସ୍ତ୍ର ଜ୍ଞାନ ପାଇଁ ଶ୍ରଦ୍ଧା ଦରକାର, ଧ୍ୟାନ ପାଇଁ ସ୍ଥିର ମନ ଦରକାର, କିନ୍ତୁ କର୍ମଫଳ ତ୍ୟାଗ ପାଇଁ ବୁଦ୍ଧି ଦରକାର। କର୍ମ କରିବ ଅଥଚ ଫଳ ଆଶା କରିବ ନାହିଁ, ଏହା ଅସମ୍ଭବ ପରି ଜଣା ହେଲେ ମଧ୍ୟ ବୁଦ୍ଧି ଖର୍ଚ୍ଚ ହେଲେ ଏହା ସମ୍ଭବ ହୋଇଥାଏ। ସମସ୍ତଙ୍କର ଜାଣିବା ଦରକାର, କର୍ମ ପଛରେ ଯେଉଁ ଦୈବୀ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ, ବାଧା ଓ ନୀତି ନିୟମର ତ୍ରୁଟି ରହିଥାଏ, ତାହା ମଣିଷର ଆୟତରେ ନଥାଏ। ଏହାଦ୍ୱାରା ମଣିଷ ଅଶାନ୍ତି ଭୋଗେ। ଏହି ଅଶାନ୍ତିରୁ ରକ୍ଷା ପାଇବା ପାଇଁ ଭଗବାନ କହୁଛନ୍ତି, କର୍ମ ତୁ କର, ଫଳ ମୋ ଉପରେ ଛାଡ଼ିଦେ। ଏହାଦ୍ୱାରା ତୁ ଯାହା ପାଇବୁ ସେଥିରେ ସନ୍ତୁଷ୍ଟ ହେବୁ। ଏହି ସନ୍ତୁଷ୍ଟ ହିଁ ତୋତେ ମୋ ପାଖରେ ଟାଣି ନେବ, ମୋ ପାଖକୁ ଟାଣି ନେବ। ଅସନ୍ତୁଷ୍ଟ ବ୍ୟକ୍ତି କେବେ ହେଲେ ମୋର ପ୍ରିୟ ହୋଇନଥାଏ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରୀଂ କରୁଣଂ ଏବ ଚ ନିର୍ମମଂ ନିରହଙ୍କାରଂ ସମ ଦୁଃଖ ସୁଖ କ୍ଷମୀ। ଯେ ସମସ୍ତ ପ୍ରାଣୀଙ୍କର ପ୍ରତି ଦ୍ୱେଷ ଶୂନ୍ୟ, ହିତୈଷୀ, ଦୟାଳୁ, ମମତା ଶୂନ୍ୟ, ଅହଙ୍କାର ବର୍ଜିତ ଓ ଦୁଃଖ ସୁଖରେ ସମାନ ଜ୍ଞାନ ଏବଂ କ୍ଷମାଶାଳୀ ଅଟନ୍ତି, ସେ ଆମ୍ଭର ପ୍ରିୟ ଅଟନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋର ପ୍ରିୟ, ଯେଉଁମାନେ ମୋର ଭକ୍ତ ଓ ଯାହାଙ୍କୁ ଲୋକମାନେ ସାଧୁ ବୋଲି କୁହନ୍ତି, ତାଙ୍କର କି କି ଭଲ ଗୁଣ ଥିବା ଦରକାର, ତାର ଏହି ତାଲିକା ମୁଁ ତୁମ୍ଭକୁ ଦେଉଛି, ତୁମ୍ଭେ ଶୁଣ ଓ ମନେ ରଖ। ହଁ, ଯଦି ତୁମ୍ଭ ପ୍ରତି କିଏ ଶତ୍ରୁତା କଲା, ତା ପ୍ରତି ତୁମ୍ଭେ ଶତ୍ରୁଭାବ ପୋଷଣ କରିବ ନାହିଁ। ତୁମ୍ଭର ଯଦି କିଏ କ୍ଷତି କଲା, ତୁମ୍ଭେ ତାର କ୍ଷତି କରିବ ନାହିଁ। ସମସ୍ତଙ୍କ ମଙ୍ଗଳ ହେଉ ବୋଲି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବ। ସମସ୍ତଙ୍କ ପ୍ରତି ଦୟାଭାବ ପୋଷଣ କରିବ। ମୋର ବୋଲି କହି କାହାଠାରେ ମମତା ଲଗାଇ ରଖିବ ନାହିଁ। ନିଜ ମନରେ କେତେବେଳେ ଅହଙ୍କାର ଭାବ ଆଣିବ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ କି ସୁଖରେ ବିଭୋର ହେବ ନାହିଁ। ଯାହାକୁ ତୁମ୍ଭର ଦଣ୍ଡ ଦେବାର ଥିବ, ତାକୁ ତୁମ୍ଭେ କ୍ଷମା କରିଦେବ। କାରଣ ଦଣ୍ଡ ଦେବାରେ ଲୋକର ଚରିତ୍ର ବଦଳେ ନାହିଁ, ବରଂ କ୍ଷମା କରିଦେଲେ ସେ କୃତକୃତ୍ୟ ହୁଏ। ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟପିତ ମନ ବୁଦ୍ଧି ଯୋ ମଦ୍ଭକ୍ତ ସ ମେ ପ୍ରିୟ। ଯେଉଁ ବ୍ୟକ୍ତି ସର୍ବଦା ସନ୍ତୁଷ୍ଟ, ଯୋଗାଭ୍ୟାସୀ, ଜିତେନ୍ଦ୍ରିୟ ଓ ଅଚଳ ବିଶ୍ୱାସୀ ଏବଂ ଯେ ଆମ୍ଭଠାରେ ମନ, ବୁଦ୍ଧି ଓ ଭକ୍ତି ପରାୟଣ ହୁଅନ୍ତି, ସେ ଆମ୍ଭର ପ୍ରିୟ ଅଟନ୍ତି। ପୁଣି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ପାଇଲେ ଖୁସି, ନ ପାଇଲେ ଖୁସି, ଅଳ୍ପ ଖାଇଲେ ଖୁସି, ବେଶୀ ଖାଇଲେ ଖୁସି, ସବୁବେଳେ ପାଇଁ ସବୁ ପରିସ୍ଥିତିରେ ମନଟି ଖୁସି ରଖିଥାଏ, ନୀତି ନିୟମ ଅନୁସାରେ ଯୋଗାଭ୍ୟାସ କରୁଥିବ, ଭଜନ କୀର୍ତ୍ତନ ଓ ପ୍ରାର୍ଥନା କରୁଥିବ, ଶାସ୍ତ୍ର ପାଠ କରୁଥିବ, ଇନ୍ଦ୍ରିୟମାନଙ୍କୁ ସ୍ୱେଚ୍ଛାଚାରୀ ନ କରି ସେମାନଙ୍କ ଆୟତରେ ରଖିଥିବ, ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ରଖିଥିବ, ଭଗବାନଙ୍କ ସେବାରେ ମନ, ବୁଦ୍ଧି ଓ ଜ୍ଞାନକୁ ଖଟାଇଥିବ ବ୍ୟକ୍ତି ଆମର ପ୍ରିୟ ଅଟନ୍ତି। ଯସ୍ମାନ୍ ଦ୍ୱିଜତେ ଲୋକୋ ଲୋକାନ୍ନ ଦ୍ୱିଜତେ ଚ ଯ ହର୍ଷମର୍ଷ ଭୟୋଦବରୈ ମୁକ୍ତଂ ଯ ସ ଚ ମେ ପ୍ରିୟ। ଯାହା ପାଇଁ କେହି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯିଏ ଆଦୌ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ ଏବଂ ସୁଖ ଦୁଃଖ ସବୁ ଅବସ୍ଥାରେ ମନକୁ ସ୍ଥିର ରଖିଥାନ୍ତି, ସେ ମୋର ପ୍ରିୟ ଅଟନ୍ତି। ଏଠାରେ ଭଗବାନ ମନର ସ୍ଥିର ଅବସ୍ଥାର ସ୍ୱଭାବ କହୁଛନ୍ତି। ମନକୁ କେତେବେଳେ ହେଲେ ଦ୍ୱନ୍ଦ୍ୱ ଭିତରକୁ ନେବ ନାହିଁ କି କାହାରି ଅସୁବିଧା କରିବ ନାହିଁ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁଟାକୁ ଧୈର୍ଯ୍ୟ ଧରି ଶୁଣିବ, କିନ୍ତୁ ବିଚଳିତ ହେବ ନାହିଁ। ସୁଖରେ ହେଉ ବା ଦୁଃଖରେ ହେଉ, ମନକୁ ସ୍ଥିର ରଖିଥିବ। କାରଣ ଖୁବ୍ ଖୁସି ହେଲେ ମନକୁ ଯେତିକି ପ୍ରଭାବିତ କରେ, ଖୁବ୍ ଦୁଃଖୀ ହେଲେ ହୋଇଗଲେ ମନକୁ ସେତିକି ପ୍ରଭାବିତ କରେ। ଅନପେକ୍ଷ ଶୁଚି ଦକ୍ଷ ଉଦାସୀନ ଗତ ବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ ଭକ୍ତ ସ ମେ ପ୍ରିୟ। ଯେଉଁ ଭକ୍ତ ନିରପେକ୍ଷ, ପବିତ୍ର, ନିରଳସ, ପକ୍ଷପାତ ରହିତ, ମାନସିକ ଶାନ୍ତି ରହିତ, ସକାମ କର୍ମରେ କରିବାରେ ସ୍ପୃହାହୀନ, ସେ ମୋର ପ୍ରିୟ ଅଟନ୍ତି। ଯେଉଁ ବ୍ୟକ୍ତି ନ୍ୟାୟ ବିଚାର ଦିଏ, ସ୍ୱାଧୀନ ଚେତା, ଯାହାର ମନ ସବୁବେଳେ ପାଇଁ ଭଗବାନଙ୍କ ଚିନ୍ତାରେ ନିମଗ୍ନ, ଯିଏ ସବୁ କାର୍ଯ୍ୟ କରିବା ପାଇଁ ଦକ୍ଷ, ଯିଏ ମୁଁ ଓ ମୋର ଭାବକୁ ମୁକ୍ତ, ଯାହାଙ୍କର ଦୁଃଖ ବୋଲି କିଛି ନାହିଁ, ଯେ ସ୍ୱାର୍ଥ ଅଭିମାନ ଶୂନ୍ୟ, ସେ ଭକ୍ତ ମୋର ପ୍ରିୟ। ଓ ଶ୍ଲୋକର ଭଗବାନ ଅର୍ଜୁନଙ୍କୁ ଜୋର ଦେଇ କହୁଛନ୍ତି, ତୁମ୍ଭର ମନକୁ ପବିତ୍ର କର। ତୁମ୍ଭ ଦୁଃଖ ଆସିଲେ ବି ମନରେ ସେ ଦୁଃଖକୁ ବେଶୀ ସମୟ ସ୍ଥାନ ଦିଅ ନାହିଁ। ଦୁଃଖକୁ ସମୁଦ୍ରରେ ଢେଉ ବୋଲି ଭାବିଲେ ଦୁଃଖଟା ତୁମ୍ଭ ମନକୁ ଦୋହଲାଇ ପାରିବ ନାହିଁ। ପ୍ରଭୁଙ୍କର ଇଚ୍ଛାରେ ତ ସବୁ ହେଉଛି, ତେଣୁ ମୋର ଦୁଃଖ କରିବାର କ'ଣ ଅଛି? ଦୁଃଖ ରହିତ ବ୍ୟକ୍ତି ଭଗବାନଙ୍କର ବଡ଼ ପ୍ରିୟ। ଓଁ ନମୋ ଭଗବତେ ବାସୁଦେବାୟ।